ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ନବମ ଅଧ୍ୟାୟ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଏହି ଅଧ୍ୟାୟର ପ୍ରଶ୍ନାବଳୀ ଉତ୍ତରମାଲା ଦେଖିବା। ଏହା ପୂର୍ବରୁ 1 ନମ୍ବରରୁ 10 ନମ୍ବର ଯାଏ ପ୍ରଶ୍ନାବଳୀ ଓ ଉତ୍ତରମାଲା ଭିଡ଼ିଓ ଛଡ଼ା ହେଇଛି ଚ୍ୟାନେଲରେ। ତୁମେ ଯଦି ଦେଖିନାହ, ତାହେଲେ ଚ୍ୟାନେଲଟିକୁ ଭିଜିଟ୍ କରିକି ଦେଖିନିଅ। ଆଜି ଆମେ ଡିସ୍କସ୍ କରିବା 11 ନମ୍ବରରୁ 18 ନମ୍ବର ଯାଏ କ୍ୱେଶ୍ଚନ୍ ଆନ୍ସର୍। ତାହେଲେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। 11 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟିଏ ବୈଦ୍ୟୁତିକ ମୋଟରର ନାମାଙ୍କନ ଚିତ୍ର ଅଙ୍କନ କର, ଏହାର ନିୟମ ଓ କାର୍ଯ୍ୟପ୍ରଣାଳୀ ବୁଝାଅ। ମୋଟରରେ ବିଖଣ୍ଡିତ ବଳୟର କାର୍ଯ୍ୟ କ'ଣ? ତାହେଲେ ଆମେ ପ୍ରଥମେ ଦେଖିବା ନିୟମ, ପ୍ରିନ୍ସିପଲ୍ କ'ଣ ରହିଛି ନା, ଯେତେବେଳେ ଏକ ବିଦ୍ୟୁତ ପ୍ରବାହୀ ପରିବାହୀକୁ ଚୁମ୍ବକୀୟ କ୍ଷେତ୍ର ପ୍ରତି ସମକୋଣରେ ରଖାଯାଏ, ଉଭୟ ଚୁମ୍ବକୀୟ କ୍ଷେତ୍ର ଓ ବିଦ୍ୟୁତ ସ୍ରୋତ ପ୍ରତି ଲମ୍ବ ଭାବରେ ଥିବା ଏକ ବଳ ପରିବାହୀ ଉପରେ କ୍ରିୟାଶୀଳ ହୋଇଥାଏ। ଫଳରେ ପରିବାହୀଟି ଗତିଶୀଳ ହୋଇଥାଏ। ତାପରେ ଆମେ ନିୟମ ଦେଖିଲେ, ଏବେ ଆମେ ଦେଖିବା କାର୍ଯ୍ୟପ୍ରଣାଳୀ। କାର୍ଯ୍ୟପ୍ରଣାଳୀର ପ୍ରଥମ ପଏଣ୍ଟ ହେଲା, ବିଦ୍ୟୁତ ଉତ୍ସରୁ ବିଦ୍ୟୁତ ସ୍ରୋତ ବ୍ରସ୍ ଏକ୍ସ ଜରିଆରେ କୁଣ୍ଡଳୀ ABCDରେ ପ୍ରବେଶ କରେ ଓ ବ୍ରସ୍ ୱାଇ ଜରିଆରେ ପ୍ରସ୍ଥାନ କରିଥାଏ। ପଏଣ୍ଟ ବିରେ ଲେଖିବ, ବିଦ୍ୟୁତ ସ୍ରୋତ ବାହୁ ABର ଥିବା ଏରୁ ବି ଆଡ଼କୁ ଓ ବାହୁ CDର ସିରୁ ଡି ଆଡ଼କୁ ପ୍ରବାହିତ ହେଉଛି। 3 ନମ୍ବରରେ ଦେଖିବା ଆମେ, ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ AB ଉପରେ ନିମ୍ନମୁଖୀ ବଳ ଓ CD ଉପରେ ଉର୍ଦ୍ଧ୍ୱମୁଖୀ ବଳ କ୍ରିୟାଶୀଳ ହେବା ଫଳରେ କୁଣ୍ଡଳୀ ଓ ଅକ୍ଷ ଗୋଟିଏ ଅକ୍ଷ ଚାରିପଟେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଘୂରିବ। ତାହେଲେ ଦେଖ, ଆମେ 4 ନମ୍ବର ପଏଣ୍ଟକୁ ଦେଖିବା ଓ ତାପରେ ତଲେ ଦେଖ ଚିତ୍ରଟି ରହିଛି। ଅର୍ଦ୍ଧଘୂର୍ଣ୍ଣନ ପରେ ବିଖଣ୍ଡିତ ବଳୟ ପି ଓ କ୍ୟୁ ଯଥାକ୍ରମେ ବ୍ରସ୍ ୱାଇ ଓ ଏକ୍ସ ସହ ଲାଗିବା ଫଳରେ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହୋଇ DCBA ଦିଗରେ ପ୍ରବାହିତ ହୁଏ। ଇଏ ହେଲା ଚିତ୍ର ଏକ ସରଳ ବୈଦ୍ୟୁତିକ ମୋଟରର। ତାହେଲେ ପୁଣି ଆମେ ଦେଖିବା ବିଖଣ୍ଡିତ ବଳୟର କାର୍ଯ୍ୟ କ'ଣ। ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କମ୍ୟୁଟେଟର କୁହାଯାଇଥାଏ। ମୋଟରରେ ବିଖଣ୍ଡିତ ବଳୟ କମ୍ୟୁଟେଟର ଉପରେ କାର୍ଯ୍ୟ କରିଥାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ବିଖଣ୍ଡିତ ବଳୟ ବ୍ୟାଟେରୀରୁ ବିଦ୍ୟୁତ ସ୍ରୋତ ନେଇ ବ୍ରସ୍ ଜରିଆରେ କୁଣ୍ଡଳୀରେ ପ୍ରବାହିତ କରାଏ। 3 ନମ୍ବର ପଏଣ୍ଟରେ ଲେଖିବ, ବିଦ୍ୟୁତ ସ୍ରୋତର ଦିଗରେ ପରିବର୍ତ୍ତନ କୁଣ୍ଡଳୀର ବାହୁଦ୍ୱୟ AB ଓ CD ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ପରିବର୍ତ୍ତନ କରିବା ଫଳରେ ପୂର୍ବରୁ ନିମ୍ନଗାମୀ ବାହୁ ଉପରକୁ ଉଠେ ଓ ଉର୍ଦ୍ଧ୍ୱଗାମୀ ବାହୁ ନିମ୍ନକୁ ଯାଇଥାଏ। 4 ନମ୍ବର ପଏଣ୍ଟରେ ଲେଖିବ, ତେଣୁ କୁଣ୍ଡଳୀ ଓ ଅକ୍ଷ ଏକା ଦିଗରେ ଆଉ ଏକ ଅର୍ଦ୍ଧଘୂର୍ଣ୍ଣନ କରିବ। ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ବିଦ୍ୟୁତ ସ୍ରୋତର ଦିଗ ବଦଳି ଚାଲିବ ଏବଂ କୁଣ୍ଡଳୀ ଓ ଅକ୍ଷ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଅନବରତ ଘୂରି ଚାଲିବ। ତ ଇଏ ହେଲା 11 ନମ୍ବର କ୍ୱେଶ୍ଚନ୍। ତାପରେ ଆମେ ଡିସ୍କସ୍ କରିବା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବରରେ କ'ଣ କହିଛି ଦେଖ, ବୈଦ୍ୟୁତିକ ମୋଟର ବ୍ୟବହାର କରୁଥିବା କିଛି ସାଧନର ନାମ ଲେଖ। ତାହେଲେ କି କି ସାଧନର ଆମେ ବ୍ୟବହାର କରିଥାଉ ବୈଦ୍ୟୁତିକ ମୋଟରରେ? ବିଦ୍ୟୁତ ପଙ୍ଖା, ପାଣି ପମ୍ପ, କୁଲର, ରେଫ୍ରିଜିରେଟର, ମିଶ୍ରକ, washing machine, computer, MP3 player, ଏଗୁଡ଼ିକ ହେଉଛି ଗୋଟିଏ ଗୋଟେ ସାଧନ। ତାହେଲେ ଆମେ ତାପରେ ଦେଖିବା ଆମେ 13 ନମ୍ବର। 13 ନମ୍ବରରେ କ'ଣ କହିଛି? କ୍ୱେଶ୍ଚନ୍ ରହିଛି, ବିଦ୍ୟୁତ ରୋହି ଦ୍ୱାରା ଆଚ୍ଛାଦିତ ତମ୍ବା ତାରର ଏକ କୁଣ୍ଡଳୀ ଗୋଟିଏ ଗାଲଭାନୋମିଟର ସହ ସଂଯୁକ୍ତ। ଗୋଟିଏ ଦଣ୍ଡ ଚୁମ୍ବକକୁ ଯଦି ଆମେ ପଏଣ୍ଟ 1 ରହିଛି କୁଣ୍ଡଳୀ ମଧ୍ୟକୁ ଠେଲି ଦିଆଯାଇଥାଏ, ତାହେଲେ କ'ଣ ହେବ? ପୁଣି ପଏଣ୍ଟ 2ରେ ରହିଛି କୁଣ୍ଡଳୀ ମଧ୍ୟରୁ ବାହାରକୁ କାଢ଼ି ଅଣାଯାଏ, ତାହେଲେ କ'ଣ ହେବ? ଓ ପଏଣ୍ଟ 3 ରହିଛି କୁଣ୍ଡଳୀ ମଧ୍ୟରେ ସ୍ଥିର ଭାବେ ଯଦି ରଖାଯାଏ, ତାହେଲେ କ'ଣ ହେବ ଲେଖ। ତାହେଲେ ଆନ୍ସର୍ରେ ଲେଖିବ, ପଏଣ୍ଟ 1ରେ ଯଦି ଦଣ୍ଡ ଚୁମ୍ବକକୁ କୁଣ୍ଡଳୀ ମଧ୍ୟକୁ ଠେଲି ଦିଆଗଲେ ଗାଲଭାନୋମିଟରରେ ସୂଚୀ ଡାହାଣ ପଟକୁ ବିକ୍ଷେପିତ ହେବ। ଏଥିରୁ ଜଣାପଡ଼େ ଯେ ଚୁମ୍ବକର ଗତି ଯୋଗୁଁ କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ହୋଇଥାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ସେହିପରି ଦଣ୍ଡ ଚୁମ୍ବକକୁ କୁଣ୍ଡଳୀ ମଧ୍ୟରୁ ବାହାରକୁ ଯଦି କାଢ଼ି ଅଣାଯାଏ, ତେବେ କୁଣ୍ଡଳୀ ମଧ୍ୟରେ ବିଦ୍ୟୁତ ପ୍ରବାହ ଘଟି ଗାଲଭାନୋମିଟରରେ ସୂଚୀ ବାମ ପଟକୁ ବିକ୍ଷେପିତ ହେବ। 3 ନମ୍ବର ପଏଣ୍ଟରେ କିନ୍ତୁ କୁଣ୍ଡଳୀ ମଧ୍ୟରେ ଯଦି ଦଣ୍ଡ ଚୁମ୍ବକ କୁଣ୍ଡଳୀ ମଧ୍ୟରେ ସ୍ଥିର ଭାବେ ରଖାଗଲା, ତାହେଲେ ଗାଲଭାନୋମିଟରରେ ସୂଚୀର ବିକ୍ଷେପ ହେବ ନାହିଁ, କାରଣ ଚୁମ୍ବକ ସ୍ଥିର ରହିବା ଦ୍ୱାରା କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ନାହିଁ। ତ ଇଏ ହେଲା ତିନୋଟି ପଏଣ୍ଟ। ତାହେଲେ ଦେଖ, ଆମେ ଏବେ ଦେଖିବା 14 ନମ୍ବର। 14 ନମ୍ବରରେ କହିଛି, ଦୁଇଟି ବୃତ୍ତାକାର କୁଣ୍ଡଳୀ ଏ ଓ ବି ପାଖାପାଖି ରହିଛି। ଯଦି କୁଣ୍ଡଳୀ ଏରେ ବିଦ୍ୟୁତ ପ୍ରବାହ ବଳରେ କୁଣ୍ଡଳୀ ବିରେ କିଛି ପ୍ରେରିତ ବିଦ୍ୟୁତ ପ୍ରବାହ ହେବ କି? କାରଣ ଦିଅ। ତ ଆନ୍ସର୍ ହେବ, କୁଣ୍ଡଳୀ ଏରେ ବିଦ୍ୟୁତ ପ୍ରବାହ ବଦଳିଲେ କୁଣ୍ଡଳୀ ବିରେ ପ୍ରେରିତ ବିଦ୍ୟୁତ ପ୍ରବାହ ହୋଇଥାଏ। କୁଣ୍ଡଳୀ ଏରେ ବିଦ୍ୟୁତ ପ୍ରବାହର ପରିବର୍ତ୍ତନ ହେଲେ ତା ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେବାରୁ କୁଣ୍ଡଳୀ ବି ନିକଟରେ ଚୁମ୍ବକୀୟ କ୍ଷେତ୍ର ରେଖାରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ତେଣୁ କୁଣ୍ଡଳୀ ବିରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। 15 ନମ୍ବର କ୍ୱେଶ୍ଚେନ୍, ନିୟମ ଦର୍ଶାଅ। 15 ନମ୍ବରର ପଏଣ୍ଟ 1ରେ କହିଛି, ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଣ୍ଣୟ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଦେଖ, ଏନ୍ସାର୍ ହେବ, ଏକ ବିଦ୍ୟୁତ ପ୍ରବାହୀ ତାରକୁ ଡାହାଣ ହାତରେ ଏପରି ମୁଠାଇ ଧରାଯାଉ। ଯଦି ବୃଦ୍ଧା ଆଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗରେ ରହିବ, ତେବେ ତାର ଚାରିପଟେ ଘେରି ରହିଥିବା ଆଙ୍ଗୁଳି ଗୁଡ଼ିକର ଦିଗ ଚୁମ୍ବକୀୟ କ୍ଷେତ୍ରରେ ଦିଗ ନିର୍ଦ୍ଦେଶ କରିବେ। ପଏଣ୍ଟ 2ରେ ପୁଣି କ'ଣ କ୍ୱେଶ୍ଚନ୍ ରହିଛି ଦେଖ, ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବେ ଥିବା ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ବଲର ଦିଗ ନିର୍ଣ୍ଣୟ କରିବା ପାଇଁ କ'ଣ କରିବାକୁ ହେବ ନା ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ ବାମ ହସ୍ତର ବୃଦ୍ଧାଙ୍ଗୁଲି, ତର୍ଜନୀ ଓ ମଧ୍ୟମାକୁ ଏପରି ଖୋଲି ରଖାଯାଉ ଯେପରିକି ସେଗୁଡ଼ିକ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ସୂଚାଏ, ତେବେ ବୃଦ୍ଧାଙ୍ଗୁଲି ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ବଲର ଦିଗ ନିର୍ଦ୍ଦେଶ କରିବ। ତ ଇଏ ହେଲା 3 ନମ୍ବର ପଏଣ୍ଟରେ ପୁଣି କ'ଣ କହିଛି ଦେଖ କ୍ୱେଶ୍ଚେନ୍କୁ, କୁଣ୍ଡଳୀଟିରେ ଚୁମ୍ବକୀୟ କ୍ଷେତ୍ରରେ ଘୁରୁଥିଲେ ସେଥିରେ ଉତ୍ପନ୍ନ ହେଉଥିବା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ନିର୍ଣ୍ଣୟ କରିବା ପାଇଁ କ'ଣ କରିବାକୁ ହେବ ନା ଦେଖ, ଏନ୍ସାର୍ ହେବ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁଯାୟୀ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଲି, ତର୍ଜନୀ ଓ ମଧ୍ୟମାକୁ ଏପରି ଖୋଲି ରଖାଯାଉ ଯେପରିକି ସେଗୁଡ଼ିକ ପରସ୍ପର ପ୍ରତି ସମକୋଣରେ ରହିବେ। ଦେଖ, ଚିତ୍ରଟିକୁ ଦେଖ। ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ବୃଦ୍ଧାଙ୍ଗୁଲି ପରିବାହୀର ଗତି ଦିଗ ସୂଚାଏ, ତେବେ ମଧ୍ୟମା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ନିର୍ଦ୍ଦେଶ କରିବ। ତାହେଲେ ଦେଖ, 16 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ଏଥିରେ କହିଛି, ଏକ ନାମାଙ୍କିତ ଚିତ୍ର ସାହାଯ୍ୟରେ ବିଦ୍ୟୁତ ଜେନେରେଟରର ନିୟମ ଓ କାର୍ଯ୍ୟପ୍ରଣାଳୀ ବୁଝାଅ। ବ୍ରସର କାର୍ଯ୍ୟ କ'ଣ? ତାହେଲେ ଚିତ୍ର ଆଙ୍କିଦେବ ଏକ ବିଦ୍ୟୁତ ଜେନେରେଟରର। ଏ ଦେଖ, ଚିତ୍ର ରହିଛି। ଏହିପରି ଭାବରେ ତୁମେ ମଧ୍ୟ ଗୋଟେ ଗୋଟେ ଆଙ୍କିଦେବ। ତାପରେ ଆମେ ପ୍ରଥମେ ଯିବା ନିୟମ। ଏକ ପରିବାହୀ ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିବହନ ହେଲେ ଅନ୍ୟ ଏକ ପରିବାହୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୋଇଥାଏ। ଏହାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କୁହାଯାଇଥାଏ। ଏହି ନିୟମ ଅନୁସାରେ ଜେନେରେଟରର କାର୍ଯ୍ୟପ୍ରଣାଳୀ ଆଧାରିତ ହୋଇଥାଏ। ତାହେଲେ ଆମେ ଦେଖିବା କାର୍ଯ୍ୟପ୍ରଣାଳୀ। କାର୍ଯ୍ୟପ୍ରଣାଳୀର ପ୍ରଥମ ପଏଣ୍ଟ ହେଉଛି, ମନେକର ABCD କୁଣ୍ଡଳୀ ଘଣ୍ଟା କଣ୍ଟା ଦିଗରେ ଘୁରୁଛି। ବାହୁ AB ଉପରକୁ ଉଠିବା ବେଳେ ବାହୁ CD ତଳକୁ ଖସୁଛି। ତାହେଲେ ସେକେଣ୍ଡ ପଏଣ୍ଟରେ ଲେଖିବ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ବାହୁ ABର ଏରୁ ବି ଆଡ଼କୁ ଓ ବାହୁ CDରେ ସିରୁ ଡି ଆଡ଼କୁ ପ୍ରେରିତ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଅର୍ଥାତ୍ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ସ୍ରୋତ ABCD ଦିଗରେ ହୁଏ ଏବଂ ବାହ୍ୟ ପରିପଥରେ ଏହା B2ରୁ B1 ଆଡ଼କୁ ପ୍ରବାହିତ ହୋଇଥାଏ। 4 ନମ୍ବର ପଏଣ୍ଟରେ କୁଣ୍ଡଳୀରେ ଘେର ସଂଖ୍ୟା ଅଧିକ ହେଲେ ଯଦି ବିଦ୍ୟୁତ ପ୍ରବାହ ଅଧିକ ହୋଇଥାଏ। ଗୋଟିଏ ଅର୍ଦ୍ଧଘୂର୍ଣ୍ଣନ ପରେ ବାହୁ AB ତଳକୁ ଖସିବ ଓ ବାହୁ ଉପରକୁ ଉଠିବ। ତାହେଲେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ପ୍ରେରିତ ବିଦ୍ୟୁତ ପ୍ରବାହ DCBA ଦିଗରେ ହେବ ଏବଂ ଏହା ବାହ୍ୟ ପରିପଥରେ B1ରୁ B2 ଆଡ଼କୁ ହେବ। ସୁତରାଂ ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗରେ ପରିବର୍ତ୍ତନ ଘଟୁଥିବାରୁ ଏ ପ୍ରକାର ବିଦ୍ୟୁତ ସ୍ରୋତକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ବା AC କୁହାଯାଇଥାଏ। ତାହେଲେ ଆମେ ଜାଣିଲେ। ତାପରେ ଆମେ ବ୍ରଶର କାର୍ଯ୍ୟ କ'ଣ ଜାଣିବା। ବ୍ରଶର କାର୍ଯ୍ୟ। ବ୍ରଶ B1 ଓ B2 ସ୍ଥିର ଓ ପରିବାହୀ। ଏଗୁଡ଼ିକ ଯଥାକ୍ରମେ ବଳୟ R1 ଓ R2କୁ ସ୍ପର୍ଶ କରିଥାନ୍ତି। ବ୍ରଶ ଦ୍ୱୟର ଅନ୍ୟ ପ୍ରାନ୍ତ ବାହ୍ୟ ପରିପଥ ସହ ସଂଯୁକ୍ତ ହୋଇଥାଏ। କୁଣ୍ଡଳୀରୁ ପ୍ରେରିତ ବିଦ୍ୟୁତ ସ୍ରୋତ ବ୍ରଶ ମଧ୍ୟ ଦେଇ ବାହ୍ୟ ପରିପଥକୁ ପ୍ରବାହିତ ହୋଇଥାଏ। ତାହେଲେ ଦେଖ, 17 ନମ୍ବର କ୍ୱେଶ୍ଚନରେ କହିଛି, ବିଦ୍ୟୁତିକ ଲଘୁପତନ କେତେବେଳେ ହୁଏ? ଆନ୍ସର୍ ହେବ ପଏଣ୍ଟ ୱାନ୍ରେ ଲେଖିବ, ଲାଇଭ୍ ତାର ଓ ନ୍ୟୁଟ୍ରାଲ ତାର ସିଧାସଳଖ ପରସ୍ପରକୁ ସ୍ପର୍ଶ କଲେ ବିଦ୍ୟୁତ ପ୍ରବାହର ପରିମାଣ ହଠାତ୍ ବଢ଼ିଯାଏ। ଏହାକୁ ଲଘୁପତନ କୁହାଯାଇଥାଏ। ପଏଣ୍ଟ ଟୁରେ ଲେଖିବ, ବିଦ୍ୟୁତରୋଧୀ ଆବରଣ ନଷ୍ଟ ହେଲେ କିମ୍ବା ଉପକରଣରେ ତ୍ରୁଟି ଥିଲେ ଏହା ଘଟିବାର ଆଶଙ୍କା ରହିଥାଏ। ତାହେଲେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚନରେ କହିଛି, ଭୂତାରର କାର୍ଯ୍ୟ କ'ଣ? ଧାତବ ଉପକରଣକୁ ଭୂମି ସହ କାହିଁକି ସଂଲଗ୍ନ କରାଯାଏ? ଆନ୍ସର୍ ହେବ ପଏଣ୍ଟ ୱାନ୍ରେ, ଅତ୍ୟଧିକ ଯଦି ବିଦ୍ୟୁତ ସ୍ରୋତକୁ ଭୂତାର ମାଟିକୁ ପଠାଇ ଦିଆଯାଏ। ତ ସେକେଣ୍ଡ ପଏଣ୍ଟରେ ଲେଖିବ, ଭୂତାରର ଗୋଟିଏ ପ୍ରାନ୍ତକୁ ମାଟିର ଗଭୀରତାରେ ପୋତାଯାଏ ଓ ଅନ୍ୟ ପ୍ରାନ୍ତ ବିଦ୍ୟୁତ ଉପକରଣ ଧାତବ ଖୋଲ ସହ ସଂଯୁକ୍ତ ହୋଇଥାଏ। ଯଦି କୌଣସି କାରଣରୁ ବିଦ୍ୟୁତ ସ୍ରୋତ ଲିକ୍ ହୁଏ, ଧାତବ ଖୋଲକୁ ଚାଲି ଆସିଥାଏ, ତେବେ ତାହା ଭୂତାରର ମାଧ୍ୟମରେ ମାଟିକୁ ଚାଲିଯାଏ। ଫଳରେ ଧାତବ ଉପକରଣକୁ ଛୁଇଁଲେ ବିଦ୍ୟୁତ ଆଘାତ ଲାଗେ ନାହିଁ। ଏହି କାରଣରୁ ଧାତବ ଉପକରଣକୁ ଭୂତାର ସହ ସଂଲଗ୍ନ କରାଯାଇଥାଏ। ତ ଏ ଥିଲା ତୁମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଧ୍ୟାୟର ପ୍ରଶ୍ନାବଳୀ ଓ ଉତ୍ତରମାଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିବ ଓ ସାଙ୍ଗସାଥୀଙ୍କୁ ସେୟାର କରିଦେବ। Thank you, thanks for watching.